ଦୀର୍ଘ 24 ବର୍ଷ ପରେ ଆଜି ଓଡ଼ିଶା ଦେଖିଲା ନୂଆ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ମୋହନ ମାଝୀ ହୋଇଛନ୍ତି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏହାକୁ ନେଇ କେତେ ଆଶା ଆକାଂକ୍ଷା ଏବଂ ଖୁସି ଅଛନ୍ତି ହରେକୃଷ୍ଣ ମହତାବ ଗ୍ରନ୍ଥାଳୟରେ ଯେଉଁ ପିଲାମାନେ, ଲାଇବ୍ରେରୀରେ ଯେଉଁ ପିଲାମାନେ ସବୁଦିନ ଆସି ପାଠ ପଢ଼ନ୍ତି ଏବଂ ଯେଉଁମାନେ କ୍ୟାରିୟର ପାଇଁ ବହୁତ ଚିନ୍ତିତ ଥାଆନ୍ତି ଏବଂ କ୍ୟାରିୟରରେ କିଛି କରିବା ପାଇଁ ସେମାନେ ଆଶା ରଖି ଏଠାରେ ପାଠ ପଢ଼ନ୍ତି ଏବଂ ପ୍ରତ୍ୟେକ ଦିନ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଆମେ ସେ ହରେକୃଷ୍ଣ ମହତାବ ଗ୍ରନ୍ଥାଳୟରେ ଅଛୁ। ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଆଜି ହରେକୃଷ୍ଣ ମହତାବ ଗ୍ରନ୍ଥାଳୟରେ ଆମେ ଅଛୁ, ଆପଣମାନେ ସବୁ ଏଠାରେ ଲାଇବ୍ରେରୀରେ ପାଠ ପଢ଼ନ୍ତି ପ୍ରତ୍ୟେକ ଦିନ। ଆଜି ମୋହନ ମାଝୀ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, କ'ଣ କହିବେ?
ପ୍ରଥମତଃ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ଆଉ କନକ ବର୍ଦ୍ଧନ ସିଂ ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ରାଜ୍ୟ ଗ୍ରନ୍ଥାଳୟ ଷ୍ଟୁଡେଣ୍ଟମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଗୋଟେ ପ୍ରସ୍ତାବ ରଖୁଛୁ କି ଗୁହାରି ରଖୁଛୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଯେ ପ୍ରଥମତଃ ସେ ବେକାରୀ ଉପରେ ଫୋକସ୍ କରନ୍ତୁ। ଯେଉଁ ପିଲାମାନେ ଆଜି ବହୁ ସଂଖ୍ୟାରେ ପିଲା ଏଠି ପାଠ ପଢ଼ୁଛନ୍ତି ଲାଇବ୍ରେରୀରେ, ଏଜ୍ ବି ବହୁତ ଅବିକା 35-36 ହେଲାଣି, ଯେତିକି ପୋଷ୍ଟ ଅବିକା ଫାଙ୍କା ରହିଛି ତାକୁ କାଢ଼ନ୍ତୁ ଆଉ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ। ଯେଉଁ ସ୍ୱଚ୍ଛତା ପାଇଁ ଆଜି ପିଲା ବହୁତ ମେରିଟ୍ ପିଲା ଆଜି ଅଟକି ଯାଇଛନ୍ତି।
ଯଦି ଦେଖିବା ତେବେ ଓଡ଼ିଶାରେ ବିଜେପି ସରକାର ଗଠନ କଲା, ରାଜ୍ୟରେ ମଧ୍ୟ ଏଥର ରାଜ୍ୟରେ ମଧ୍ୟ ବିଜେପି ସରକାର ଗଠନ କଲା, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଗଠନ କଲା, ଅର୍ଥାତ୍ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା। ନିଯୁକ୍ତି କଥା କୁହନ୍ତୁ କିମ୍ବା ଯେଉଁ ସବୁ ସମସ୍ୟା ଓଡ଼ିଶାର ମୌଳିକ ସମସ୍ୟା ରହିଛି, ସେସବୁ ସମସ୍ୟାର ସମାଧାନ ହେଲା ଭଳି ଆପଣଙ୍କୁ ଏଥର ଲାଗୁଛି?
ଏଥର ତ ନିଶ୍ଚିତ ଲାଗୁଛି, ଯେହେତୁ ଗୋଟେ ପରିବର୍ତ୍ତନ ଆସିଛି, ଷ୍ଟୁଡେଣ୍ଟମାନେ ଏ ପରିବର୍ତ୍ତନର ପ୍ଲେ କରିଛନ୍ତି ଆଉ ବହୁତ ସାଧାରଣ ଲୋକ ବି ଏହାର ହେଉଛି ପରିବର୍ତ୍ତନ ମୁଖ୍ୟ ଆସାମୀ ଥିଲେ। ତ ଆମର କେଉଁଠି ନା କେଉଁଠି ବିଶ୍ୱାସ ଅଛି ଯେ ଏଇ ସରକାର ଆମର କଥା ରଖିବ। ପ୍ରଥମେ ଏଜୁକେସନ୍ ହେଉ, ହେଲ୍ଥ ହେଉ କି ବେକାର ଯାହା ବି ହେଉ, ଏହାର ପରିବର୍ତ୍ତନ ନିଶ୍ଚିତ ଆସିବା ଦରକାର। ଯଦି ଏମିତି ଆମର ଆଶା ରଖିଛୁ, ତାଙ୍କ ପାଖରେ ଦାବି ରଖିବୁ ୟା ପରେ ଯାଇକି ଯେ ଯେକୌଣସି ବି ସମସ୍ୟା ରହିଛି ତାକୁ ଶୀଘ୍ର ଦୂର କରନ୍ତୁ। କାହିଁକିନା ବେକାରୀ ସମସ୍ୟା ଯଦି ରହିବ, ଓଡ଼ିଶା ଫେର ପଛକୁ ଚାଲିଯିବ। ଯଦି ବେକାରୀ ହଟୁଛି ତାହେଲେ ଓଡ଼ିଶାକୁ ଆମେ ଏକ ନମ୍ବର କରିବାର ଷ୍ଟୁଡେଣ୍ଟମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ।
ତେବେ ଏଥର ଆପଣମାନଙ୍କର ଭୋଟ ସାଜିଥିଲା ବହୁତ ନିର୍ଣ୍ଣାୟକ। ଆପଣମାନେ ହିଁ ଯଦି କହିବା, ଆପଣମାନଙ୍କର ଭୋଟ, ଆପଣମାନେ ଯେଉଁ ଭୋଟ ଦେଇ ସରକାରକୁ ବାଛିଛନ୍ତି, ହୁଏତ ଏହା ବହୁତ ଚେଞ୍ଜେସ୍ ଆଣିଛି ଆମ ରାଜ୍ୟରେ। ଆମ ରାଜ୍ୟ 24 ବର୍ଷ ପରେ ଜଣେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଏବଂ 24 ବର୍ଷ ପରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଓଡ଼ିଶା ଆଜି ଦେଖିଲା। ଭାଇ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ କହିବେ? ଜଣେ ଯୁବକ, ଆପଣ ଏଥର ବହୁତ ପରିବର୍ତ୍ତନ ଆଣିଥିଲେ, ଆପଣ ଗୋଟେ ୟୁନିଟ୍ ହେଇକି ବହୁତ ପରିବର୍ତ୍ତନ ଆଣିଥିଲେ, କ'ଣ ଆଶା ରହିବେ ସରକାରଙ୍କ ପାଖରୁ?
ଆମର ପ୍ରଥମତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଦୁଇ ଜଣ ଉପ ମୁଖ୍ୟମନ୍ତ୍ରୀ ଆଜି ହେଇଛନ୍ତି, ଆମେ ଅନେକ ଅନେକ ସ୍ୱାଗତ କରୁଛୁ। ଆମେ ବହୁତ ଖୁସି ଅଛୁ। ଏ 24 ବର୍ଷ ଗୋଟେ ପରିବର୍ତ୍ତନ ହେଲା, ଯେଉଁ ପରିବର୍ତ୍ତନରେ ଆମେ ଚାହୁଁଥିଲୁ ଆଉ ସବୁ ଯୁବ ସମାଜ ଚାହୁଁଥିଲେ କି ଓଡ଼ିଶାରେ ପରିବର୍ତ୍ତନ ଆସୁ। ଓଡ଼ିଶାରେ ମୁଖ୍ୟତଃ ଅଛି ସ୍ୱାସ୍ଥ୍ୟ, ଶିକ୍ଷା, ବେକାରୀ ସମସ୍ୟା ଆଉ ଦାରିଦ୍ର୍ୟ ଦୂରୀକରଣ। ତେଣୁ ଆମର ଯେଉଁ ଓଡ଼ିଶାରେ ଯେଉଁ 24 ବର୍ଷ ସରକାର ଥିଲା, ବେସିକାଲି ପିଲାମାନଙ୍କ ଯେଉଁ ଚାକିରି କ୍ଷେତ୍ରରେ କରପସନ୍ ହେଉଥିଲା, ଆମେ ସବୁବେଳେ ବାରମ୍ବାର ସବୁ କରପସନ୍ ପାଇଁ ଟିଭି ମିଡ଼ିଆ ସବୁଥିରେ କହିଛୁ, କିନ୍ତୁ କିଛି ଶୁଣାଯାଇନି। ଆଉ ଆମ ରାଜ୍ୟରେ ଗୋଟିଏ ମାତ୍ର ଲାଇବ୍ରେରୀ ଆପଣ ଦେଖୁଛନ୍ତି, ହରେକୃଷ୍ଣ ମହତାବ ଲାଇବ୍ରେରୀ। ଏଠୁ ଓଡ଼ିଶାର କୋଣ ଅନୁକୋଣ ପ୍ରତ୍ୟେକ ଜିଲ୍ଲାରୁ ପିଲାମାନେ ଆସେ ପାଠ ପଢ଼ିବା ପାଇଁ। ସମସ୍ତଙ୍କର ଇଚ୍ଛା, ପରିଶ୍ରମ କରି 12-14 ଘଣ୍ଟା ପଢ଼େ, କିନ୍ତୁ ଚାକିରି ପାଉନି। କାହିଁକି ନା କରପସନ୍। ଆଉ ଏଠି କିଛି ସଂସ୍ଥାମାନେ ମଧ୍ୟ କରପସନ୍ କରି ତାଙ୍କର ନିଜ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଚାକିରି ଦେଉଥିଲେ। ତେଣୁ ଏଇଠି ପରିବର୍ତ୍ତନ ଯେହେତୁ ଆସି 24 ବର୍ଷ ପରେ ସବୁ ପରୀକ୍ଷା ସ୍ୱଚ୍ଛତାର ପରୀକ୍ଷା ହେଉ, ଆଉ ପିଲାମାନେ ପରୀକ୍ଷାରେ ପ୍ରିଲିମିନାରୀ ପରେ ମେନ୍ ଯେଉଁ ପରୀକ୍ଷା ଦେଉଛନ୍ତି, ପରୀକ୍ଷାରେ କେତେ ମାର୍କ ସିକ୍ୟୁର କଲେ ସେ ପରୀକ୍ଷାଟାକୁ ଆପଣ ଜାଣିଥିବେ।
ଯଦି ଦେଖିବା ତେବେ ନିଯୁକ୍ତି କ୍ଷେତ୍ର ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଥିଲା। 24 ବର୍ଷ ଭିତରେ ବହୁତ ପିଲା ନିଯୁକ୍ତି ପାଉନଥିଲେ, ପାଉଥିଲେ କିନ୍ତୁ ଯେଉଁ ପରିମାଣରେ ପାଇବା କଥା ସେ ପରିମାଣରେ ପାଉନଥିଲେ। ସେ ବାବଦରେ କ'ଣ କହିବେ? ଏ ସରକାର ଉପରେ ଆପଣ ବିଶ୍ୱାସ ଆସୁଛି, ନିଯୁକ୍ତି ଦେଇପାରିବେ?
ହଁ, ଏ ସରକାର ଉପରେ ଏଥିପାଇଁ ବିଷୟ ପରିବର୍ତ୍ତନ ଥିଲା। ଆପଣ ଜାଣିଥିବେ ଏ ଯେଉଁ ପୂର୍ବ ସରକାର ଥିଲା, ଜୁନିୟର ଟିଚର 20,000 ପୋଷ୍ଟ ବାହାରିଥିଲା, ସେଇଠି ମାହାଲ ମାଣ୍ଡା, ପ୍ରୋ ମାହାଲ ମାଣ୍ଡା, ମାନେ ବିନା କ୍ୟାଣ୍ଡିଡେଟ୍ ପିଲା ଚାକିରି ପାଇଲେ। କିନ୍ତୁ ଆମେମାନେ ପରିଶ୍ରମ କଲୁ, ପରୀକ୍ଷା ଦେଲୁ, ଆମେ ଏକଥା ପ୍ରଧାନମନ୍ତ୍ରୀ ପାଖକୁ ଲେଖି ଜଣାଇଦେଲୁ, ସମସ୍ତଙ୍କୁ ଶିକ୍ଷାମନ୍ତ୍ରୀକୁ ଜଣାଇଦେଲୁ। କିନ୍ତୁ ଏ ଯେଉଁ ପୂର୍ବ ସରକାର ଥିଲେ, ପିଲାମାନଙ୍କୁ କରପସନ୍ ସବୁ କ୍ଷେତ୍ରରେ। ଆମେ ଯେତେ ପରୀକ୍ଷା ଦେଉଛୁ, କେତେ ମାର୍କ ରଖୁଛୁ, ସେଇଟା ଆମର ଜାଣିବା ଦରକାର, କିନ୍ତୁ ଆମ ମାର୍କଟା ଆମକୁ ଜଣାଉନି, ଆମ ଅନ୍ଧାରରେ ରଖୁଛୁ। ତେଣୁ ଏ ଅନ୍ଧାର ଯୁଗ ଘଟିଲା, ଅନ୍ଧାର ଗଲା, ଆଲୋକ ଆସିଲା। 24 ବର୍ଷ ସରକାର ପରିବର୍ତ୍ତନ ହେଲା। ତେଣୁକରି ବର୍ତ୍ତମାନ
24 ବର୍ଷର ସରକାର ପରିବର୍ତ୍ତନ ହୋଇଛି, ଅନ୍ଧାର ଯାଇଛି, ଆଲୋକ ଆସିଛି। ଆମ ସହିତ ଆଉ ମଧ୍ୟ କିଛି ଯୋଡ଼ି ହୋଇଛନ୍ତି ଭାଇମାନେ, ଯେଉଁମାନେ କି ହରେକୃଷ୍ଣ ମହତାବ ଗ୍ରନ୍ଥାଳୟରେ ସବୁଦିନ ପାଠ ପଢ଼ିବା ପାଇଁ ଆସନ୍ତି। ଭାଇ, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିଲା 24 ବର୍ଷ ପରେ, ଜଣେ ଯୁବକ ହିସାବରେ କେତେ ଖୁସି ଅଛନ୍ତି ଏବଂ ଆପଣ ଯେଉଁ ନିଯୁକ୍ତି କଥା କୁହନ୍ତୁ କି ସବୁ କ୍ଷେତ୍ରରେ ଯେଉଁ ଆପଣଙ୍କ ସବୁ ମୌଳିକ ଆବଶ୍ୟକତା ରହିଛି, ଏ ସରକାର ପାଖରୁ ଆପଣ କେତେ କ'ଣ ଆଶା କରୁଛନ୍ତି?
ପ୍ରଥମତଃ ମୁଁ ନୂଆ କରି ନିର୍ବାଚିତ ହୋଇଥିବା ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏବଂ କେପି ସିଂଦେବ ସାର୍, ପ୍ରଭାତୀ ମ୍ୟାଡ଼ାମକୁ ମୁଁ ଶୁଭେଚ୍ଛା ଜଣାଉଛି। ଭଗବାନ କରନ୍ତୁ ଏ 5 ବର୍ଷ ଭଲସେ ଆମର ଓଡ଼ିଶା ସଫଳତା ତାଙ୍କର ଆଣିଦେଉ। ତେଣୁକରି ଆମର ଯେଉଁଥିପାଇଁ ସରକାର ଆମର ଆସିଛନ୍ତି, ଯୁବମାନଙ୍କୁ ସାରା ଓଡ଼ିଶାକୁ କହିଛନ୍ତି ଯେ ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ କହିଛନ୍ତି, ମେନ୍ ହେଲା ଦାଦନ ସମସ୍ୟା। ଦାଦନ ସମସ୍ୟା ହେଲା ମୁଖ୍ୟ ସମସ୍ୟା। ଯେମିତି ଦାଦନ ସମସ୍ୟା ଓଡ଼ିଶାରୁ ଦୂରୀଭୂତ ହେବ। ଓଡ଼ିଶା ହେଉଛି ମିନେରାଲ ରିସୋର୍ସେସ୍ ଷ୍ଟେଟ୍, ଖଣିଜ ସମ୍ପଦର ଭରପୁର ରାଜ୍ୟ। ଏଠାରେ କେମିତି ଇଣ୍ଡଷ୍ଟ୍ରି 25ଟା ହେବ, ଏ ଓଡ଼ିଶାର ଯୁବକ ବାହାର ରାଜ୍ୟକୁ ଯିବେନି, ଏଠି ନିଯୁକ୍ତି ପାଇବେ, ଏଠି କଳକାରଖାନା ହେବ, ଏଠି ଶିଳ୍ପ ସମୃଦ୍ଧ ହେବ, ଏଠି ଯେମିତି ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ହେବ, ଆମେ ସେଇଟା ଚାହୁଁ। ଏଇଟା ଯେମିତି ସ୍ୱଚ୍ଛ ସରକାର ଗୋଟେ ଚାଲିବ, ସେଇଟା ଆମେ ଚାହୁଁ।
ଯେଉଁ ଦାଦନ କଥା କହୁଥିଲେ, ପ୍ରତ୍ୟେକ ବର୍ଷ ଓଡ଼ିଶାରୁ ବହୁ ଜଣ ଦାଦନ ପାଇଁ ଯାଆନ୍ତି। ଏ ଦୁର୍ଦ୍ଦଶା ମଧ୍ୟ ଆମେ କୋଭିଡ଼ ଟାଇମ୍ରେ ଦେଖିଛୁ। ତେବେ ସେ ଉପରେ କ'ଣ କହିବେ? ସେ ଉପରେ କେତେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
24 ବର୍ଷର ସରକାର ନବୀନ ସରକାରକୁ ଏମାନେ ପରିବର୍ତ୍ତନ କରିକି ନୂଆ ସରକାର ଆସିଛି। କିଛି ତ ଲାକୁନା ଥିଲା ନବୀନ ସରକାରଙ୍କ ପାଖରେ, ସେଥିରେ ଫୁଲଫିଲ୍ କରିପାରିଲେନି ବୋଲି ନୂଆ ସରକାର ଆସିଛି। ସମଗ୍ର 4.5 କୋଟି ଲୋକ ଆଜି ପରିବର୍ତ୍ତନ ହେଇଛନ୍ତି, ନୂଆ ସରକାର ଗୋଟେ କରିଛନ୍ତି, ବିଜେପି ଉପରେ ଭରସା କରିଛନ୍ତି, ଶ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କ ଉପରେ ଭରସା କରିଛନ୍ତି। ତାପରେ ଓଡ଼ିଶାରେ ଆମର ଯେତେ ବିଜେପି କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ଉପରେ ଭରସା କରିକି ପରିବର୍ତ୍ତନ ଆସିଛି। ଦେଖାଯାଉ, ମୁଁ ଭାବୁଛି ଏଥରକ ନିଶ୍ଚିତ ଓଡ଼ିଶାରେ ଯେଉଁ ପୂର୍ବୋଦୟର ବିକାଶ, ଆମର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ଜି କହିଥିଲେ ପୂର୍ବୋଦୟର ବିକାଶ, ଆମ ନରେନ୍ଦ୍ର ମୋଦି ପ୍ରଥମ NDA ମିଟିଂରେ ପ୍ରଥମ ଜୟ ଜଗନ୍ନାଥ ନାରା ଦେଇକି ପୂର୍ବୋଦୟର ବିକାଶ ହେବ, ଓଡ଼ିଶା ହେବ ବିକାଶର ପ୍ରୟୋଗ କେନ୍ଦ୍ର। ଦେଖାଯାଉ କ'ଣ ହେଉଛି 5 ବର୍ଷରେ।
ହଁ, ପୂର୍ବୋଦୟରୁ ଓଡ଼ିଶାର ବିକାଶ, ଓଡ଼ିଶାର ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେବା କଥା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ।
ମୁଁ ଭାବୁଛି।
ଏ କଥା ପିଲାମାନେ ମନେ ରଖିଛନ୍ତି। ଏ କଥା ଅର୍ଥାତ୍ ନେତାମାନେ ଯେଉଁ କଥା କହୁଛନ୍ତି, ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତ୍ୟେକ ପିଲାମାନେ ତାକୁ ଅକ୍ଷରେ ଅକ୍ଷରେ ମନେ ରଖୁଛନ୍ତି। କାହିଁକିନା ପରବର୍ତ୍ତୀ ସମୟରେ ଯେତେବେଳେ ସେ ପ୍ରତିଶ୍ରୁତି ଫୁଲଫିଲ୍ ହେଉନାହିଁ, ସେତେବେଳେ ସରକାର ପରିବର୍ତ୍ତନର ଏଇଟା ଗୋଟେ ନାରା ହେଇଯାଉଛି। ତେବେ ଆଉ ମଧ୍ୟ କିଛି ଜଣ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, କନକ ନ୍ୟୁଜ୍ ସ୍ୱାଗତ କରିବି। କ'ଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିଲା 24 ବର୍ଷ ପରେ?
ସ୍ୱାଗତ ଯୋଗ୍ୟ ନୂଆ ମୁଖ୍ୟମନ୍ତ୍ରୀ ଦେଖିଲା। ପ୍ରଥମେ ତ ମୁଁ କହିବି, ଜଗତର ନାଥ ଜଗନ୍ନାଥ ସବୁ ଦେଖୁଛନ୍ତି। ଜଗତର ନାଥ ଜଗନ୍ନାଥଙ୍କୁ ପରିକ୍ରମା ନାଁରେ ଆମେ ଦେଖିଛୁ ଠାକୁରଙ୍କୁ ଅଳିଆ ଗାଡ଼ିରେ, ଖରା ତରାରେ। ହୁଏତ ଜଗନ୍ନାଥ ଜଗନ୍ନାଥ ଏଇଟା ବୋଧେ ମୁଖ୍ୟ କାରଣ ଥାଇପାରେ। ତାପରେ ବେକାରୀ ସମସ୍ୟା, ଆପଣମାନେ ଜାଣନ୍ତି କି ରିଟାୟାରମେଣ୍ଟ ପରେ ସେଇ ଲୋକମାନଙ୍କୁ ପୁଣି ତ ପୁନଃ ନିଯୁକ୍ତି ଦିଆଯାଉଥିଲା। ଯୁବକମାନଙ୍କୁ ନିଯୁକ୍ତି ବହୁତ କମ୍ ବାହାରୁଥିଲା। ଯେଉଁ କମ୍ ବାହାରୁଥିଲା ତା ଦେହରେ କରପସନ୍ ହେଇଯାଉଥିଲା, ଯାହାଫଳରେ କି ଆମେମାନେ ବହୁତ ଥର ସଫର ହେଇଛୁ ଏକ୍ଜାମ୍।
ଆପଣ ଏଠି କେତେ ବର୍ଷ ହେଲା ପାଠ ପଢ଼ିଲେନି? ଏ ଲାଇବ୍ରେରୀ ପାଠ ପଢ଼ିବା ପାଇଁ ଆସୁଛନ୍ତି?
ଲାଇବ୍ରେରୀରେ ଆମେ 3 ବର୍ଷ ପଢ଼ିବା ପାଇଁ ଆସିଲୁ। ପ୍ରିଲିମ୍ସ ହେଉଛି ମେନ୍ରେ କଟି ଯାଉଛୁ, କାହିଁକିନା କରପସନ୍ ହେଉଛି। ଆପଣ ଦେଖିଥିବେ ଗୋଟେ କେସ୍, ଆଗ ବର୍ଷ ଗୋଟେ 70 80 ଜଣ ଧରା ପଡ଼ିଥିଲେ। କରପସନ୍ ହେଲା, କ୍ୱାଲିଫାଏ କେଉଁଠୁ କରିବୁ ଆଉ? ଆମେ ଯେତେ ବି କମ୍ପ୍ଲେନ୍ କଲେ ଆମର କୌଣସି କଥା ଅଫିସର ମାନେ ଶୁଣନ୍ତିନି, ଗୁଣ୍ଡାରାଜ ଚାଲିଛି। ତ ଆଜି ଆମେ ଏତିକି, ଆମର ଯେବେ ବିଜେପି ସରକାର ଆସିଛି, ଏସବୁରୁ କେମିତି କିଭଳି ଭାବେ ନିବୃତ୍ତି ରହିବେ।
ବିଜେପି ସରକାର ଆସିଛି, ଅର୍ଥାତ୍ ଲାଗୁଛି ଏଥର ପିଲାମାନଙ୍କ ଭିତରେ ଅରିଜିନାଲ ଟ୍ୟାଲେଣ୍ଟ ଯେଉଁ ପିଲାମାନେ ଅଛନ୍ତି ସେମାନେ ଚାକିରି ପାଇବେ?
ନିଶ୍ଚିତ ପାଇବେ, କାହିଁକି ପାଇବେନି?
ତେବେ ଆମ ସହିତ ମଧ୍ୟ ଆଉ କିଛି ଭାଇ ଯୋଡ଼ି ହେଇଛନ୍ତି। ଭାଇ, ଜାଣିବା ପାଇଁ ଚାହିଁବି, ଯେତେବେଳେ କରପସନ୍ ହେଉଥିଲା କଥା ଆପଣ ଉଠାଉଛନ୍ତି, କରପସନ୍ରେ ପିଲାମାନେ ଚାକିରି ପାଉଥିଲେ, ବର୍ତ୍ତମାନ ବିଜେପି ସରକାର ଆସିଲା, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ 24 ବର୍ଷ ପରେ ଦେଖିଲୁ ମୋହନ ମାଝୀଙ୍କୁ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ କରପସନ୍ ମୁକ୍ତ ହେଇଯିବ ଚାକିରି କ୍ଷେତ୍ରରେ?
ସାର୍, ମୋର ଗୋଟେ କଥା ପ୍ରସ୍ତାବ ରଖିବି। ମୁଁ ସ୍ପେଶାଲ୍ ଗୋଟେ ମୁଁ ଦେଉଛି, ଏସ୍ଏସ୍ବିର ଏକ୍ଜାମ୍ ଦେଉଛି ବି ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି। ମୁଁ ଗୋଟିଏ ପ୍ରସ୍ତାବ ରଖିବି ଯେ ମୁଁ ଏସ୍ଏସ୍ବିର ଏକ୍ଜାମ୍ ଦେଲି, ଆମର ଦୁଇଟା ପ୍ୟାଟର୍ନ ଅଛି। ଗୋଟେ ହେଉଛି ଆପଣଙ୍କର ପ୍ରି ଦେବେ, ନେକ୍ସଟ ଯଦି କ୍ୱାଲିଫାଏଡ଼୍ ହେଉଛନ୍ତି ତାପରେ ଆପଣ ଇଣ୍ଟରଭ୍ୟୁ ଦେବେ। କହିବାର ଅର୍ଥ ଏଇକି ଯେ ମୁଁ ପ୍ରିରେ କେତେ ମାର୍କ ରଖିଲି ସେଇଟା ଗୋଟେ ହେଉଛି ୱେବସାଇଟ୍ରେ ହେଉଛି ତାକୁ ଶୋ କରିବା ଦରକାର। ମୁଁ 80 ରଖିଲି କି 90 ରଖିଲି କି 10 ରଖିଲି କି ଜମା ରଖିଲିନି।